ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଅନ୍ତର୍ଗତ ଝାଙ୍କରପାଲି ଗାଁରେ ବୁଧବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ମା ଏବଂ ପୁଅର ସମ୍ପର୍କରେ ଲାଗିଛି ରକ୍ତର ଛିଟା। ସୂଚନା ଅନୁଯାୟୀ, ଝାଙ୍କରପାଲି ଗାଁରେ କ୍ଷେତ୍ର ବରିହା ବୁଧବାର ରାତିରେ ମଦ ପିଇ ଘରକୁ ଆସି ବାପା କୈଫୁଲ ବରିହାଙ୍କ ସଙ୍ଗେ କୌଣସି ବିଷୟକୁ ନେଇ ବଚସା ଆରମ୍ଭ ହୋଇଥିଲା। ବଚସା ଏତେ ବଢ଼ିଯାଇଥିଲା ଯେ ପୁଅ ବାପାକୁ ମାଡ଼ ମାରିବା ସମୟରେ ବୁଢ଼ୀ ମା ଜୟକୁମାରୀ ବରିହା ଦୁଇ ଜଣଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜାଣିନଥିଲେ ଦୁହିଁଙ୍କ ଛଡ଼ାଇବାରେ ନିଜର ଜୀବନ ଚାଲିଯିବ। ପୁଅ କ୍ଷେତ୍ର ମାଙ୍କୁ ଏତେ ଜୋରରେ ଧକ୍କା ଦେଇଥିଲା, ସେ କଚାଡ଼ି ହୋଇ ପଡ଼ିଥିଲେ। ଏସବୁ ଦେଖି କେହି ଜଣେ ଆମ୍ବୁଲାନ୍ସକୁ ଫୋନ କରି ଡାକିଥିଲେ। ଗୁରୁତର ଅବସ୍ଥାରେ ମା ଏବଂ ବାପାଙ୍କୁ ପ୍ରଥମେ ପାଟନାଗଡ଼ ଡାକ୍ତରଖାନା ଓ ପରେ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା। ବଲାଙ୍ଗୀରରେ ମାଙ୍କ ସ୍ୱାସ୍ଥ୍ୟ ଆହୁରି ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା କୈଫୁଲ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ଖବର ପାଇ ଖପ୍ରାଖୋଲ ପୋଲିସ ବୁର୍ଲାକୁ ଯାଇ ଶବ ଜବତ କରିଥିବା ବେଳେ ଘଟଣା ତଦନ୍ତ ଚାଲିଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 174/2024ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ହତ୍ୟାକାଣ୍ଡକୁ ନେଇ ଝାଙ୍କରପାଲି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ପୁଅର ମାଡ଼ରେ ବାପା କୈଫୁଲ ବରିହା ଅତ୍ୟନ୍ତ ଗୁରୁତର ହୋଇ ସଙ୍କଟାପନ୍ନ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୂଚନା ମିଳିଛି।
ସୁମିତ୍ରା, ଝାଙ୍କରପାଲି, ପାନପୁର ପଞ୍ଚାୟତ। ଏଟା କଲକାଲ ହେଲେ ଆରୁ ଏରା ମାରପିଟଟା ନି ଦେଖି। ଆରୁ ପଛେ ଆମେ ଗନୁ। ମୋର୍ ବା ଆରୁ ମୋର୍ ମା। କ୍ଷେତ୍ର ଭେନ ଏଥର ତୁମ ତୁମା ପଲେ ଆରୁ ଏଟା ବେଲେସ୍କେ ଡାକଲେ ଆର୍ ନେଲା। ଏଟା ଟାଇମ୍ ଆର୍ କେତେବେଳେ ଜାନିଛୁ କେ? ରାତି ନେଲେ ନ, ସାଙ୍ଗେ ସାଙ୍ଗେ ପାଟନାଗଡ଼ ନେଲେ। କାଣା ଅଛନ୍ ବୋଲଛନ୍, ସେ ବାଟା ଡୁକ୍ ଡୁକ୍ ଦେଖୁଛେ। କିଛି କଥା କହିବାର୍ନି, କିଛି କହିବାର୍ନି ବୋଲୁଛନ୍। ମାଟା ଖରାପ ହେଇଗଲା ବୋଲୁଛନ୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।